ମାନେଶ୍ୱର ବ୍ଲକ ଜୋନ୍ ୱାନ୍ଠାରେ ବିଜୁ ମହିଳା ଜନତା ଦଳର ପଞ୍ଚାୟତ ସ୍ତରୀୟ ଏକ ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତବଲା ପଞ୍ଚାୟତଠାରେ ହୋଇଥିବା ଏହି ସମ୍ମିଳନୀକୁ ମାନେଶ୍ୱର ବ୍ଲକ ବିଜେଡି ସଭାନେତ୍ରୀ ବୀଣାପାଣି ବେହେରା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଭାନେତ୍ରୀ ବନ୍ଦିତାରାଣୀ ମିଶ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲୀପ ଦୁରିଆ, ମାନେଶ୍ୱର ବ୍ଲକ ସଭାପତି ଗୋପୀରଞ୍ଜନ ବେହେରା, ଜୋନ୍ ୱାନ୍ ଜିଲ୍ଲା ପରିଷଦ ସୁରଜା ସେଠ, କିରଣ ଜୟପୁରିଆ, ତବଲା ସରପଞ୍ଚ କାହ୍ନା ବିନେତ, ବିଜେଡି ମହିଳା ବ୍ଲକ ସମ୍ପାଦକ ମଞ୍ଜୁଲତା ଭଇଁସା, ମହିଳା ଉପସଭାପତି ଜୁଳିବାଳା ସାହୁ, ପଞ୍ଚାୟତ ସଭାନେତ୍ରୀ ପୁଷ୍ପାଞ୍ଜଳି ବଢ଼େଇ, ସମ୍ପାଦକ ତିଲୋତ୍ତମା ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ସଂଗଠନକୁ ସୁଦୃଢ଼ କରିବା ସହ ଆସନ୍ତା ବିଧାନସଭା ଓ ଲୋକସଭାରେ କିପରି ନିଜ ଦଳ ପ୍ରାର୍ଥୀକୁ ବିଜୟ କରାଯିବ, ସେ ନେଇ ଆଲୋଚନା ହୋଇଥିଲା।
ଆଜି ଯେନ୍ ଆଲୋଚନାଟା କରାହେଲା, ଆମର ପଞ୍ଚାୟତ ସ୍ତରୀୟ ଗୋଟେ ମିଟିଂ ରଖା ହେଇଥିଲା, ଯେନ୍ଟାକି ଆମର ବିଜୁ ମହିଳା ଜନତା ଦଳ ଆଡ଼ୁ ରଖା ହେଇଥିଲା ମିଟିଂଟା। ଆଉ ଏଇ ମିଟିଂରେ ବିଶେଷ କରି ଆମର କେନ୍ତା ସଂଗଠନଟା ଆମର ଆଗକେ ଯିବା, ଲୋକର ଅସୁବିଧା ସୁବିଧା କେନ୍ତା ସୁବିଧା ହେଇପାରବା, ଅସୁବିଧା ମାନେ ଯେନ୍ଟାକି ମହିଳାମାନେ ଆମର ଜାନି ନାଇଁ ପାରବାର୍, ଘର ଭିତରେ ରହିଯାଉଥିଲେ, ସେ ସବୁକେ ଆମେ ଲୋକଙ୍କର ପାସ୍କେ ପହଞ୍ଚେଇକିରି କେନ୍ତା ସୁବିଧା କରିପାରମା ଯେ ସେଥିର୍ଲାଗି ଆମେ ଆଲୋଚନାଟା ଥିଲା। ସେଥିର୍ ବିଶେଷ କରି ସେ ମିଟିଂଟା ରଖା ହେଇଥିଲା।
ମୋ ନାଁ ଦିଲୀପ ଦୁରିଆ, ରାଜ୍ୟ ଯୁଗ୍ମ ସମ୍ପାଦକ ଅଛେ ବିଜୁ ଜନତା ଦଳ ଓଡ଼ିଶା। ଆଜି ଆମର ମାନେଶ୍ୱର ମହିଳା ବିଜୁ ଜନତା ଦଳର ସଭାପତି ଶ୍ରୀମତୀ ବୀଣାପାଣି ବେହେରାଙ୍କ ନେତୃତ୍ୱରେ ଆମର ତବଲା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଗୋଟେ କର୍ମୀ ସମ୍ମିଳନୀ ଆଜି ଅନୁଷ୍ଠିତ ହେଇଥିଲା। ଆଉ ଆମର ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ଉତ୍ସାହିତ କରି ଧନ୍ୟବାଦ ଦେଉଛନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇକରି।
ମୋ ନାଁ ସୁରଜା ସେଠ। ଆମେ ଆମର ମାନେଶ୍ୱର ଜୋନାର ଜିଲ୍ଲା ପରିଷଦ। ଆଜି ଆମର ଏଇ ତବଲା ଗ୍ରାମର ଏଇ ଯେଉଁ ମାର୍କେଟ ୟାର୍ଡ଼ ଯେଉଁ ମିଟିଂ ହେଇଥିଲା, ଆମର ଆସିଥିଲେ ଆମର ସମ୍ବଲପୁରର ବନ୍ଦିତା ମିଶ୍ର ଆଉ ଆମର ମାନେଶ୍ୱର ବ୍ଲକର ଗୋପୀରଞ୍ଜନ ବେହେରା ଆଉ ଆମର ଦିଲୀପ ଦୁରିଆ ଆଜ୍ଞା ଆସିଥିଲେ। ଆଉ ଆମର ତବଲା ଆମ ପଞ୍ଚାୟତର ସବୁ ମହିଳାମାନେ ଆସିଥିଲେ। ଆଜି ଆମର ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ମାନ ଅଛେ, ଆଉ ତାପରେ ଆଉ ଆମର ମହିଳାମାନଙ୍କୁ ଯେନ୍ ଆମର ଯେଉଁ ଅଧିକାର ମାନ ଦେଇଛନ୍, ସେଥିର୍ଲାଗି ଆମର ଆଜି ମିଟିଂ ଥିଲା କି ଆମେ ମା' ମାନେ କେନ୍ତା ଆମେ ନିଜେ ନିଜର ଗୋଡ଼ରେ ନିଜେ ଠିଆ ହେଇପାରୁଛୁ, ସେ ବିଷୟରେ ଆଲୋଚନା କରାଗଲା। ଆଉ ତାଙ୍କୁ କେନ୍ତା ଆଗକେ ଯିବେ, ସେ ବିଷୟରେ ଆମେ ଆଲୋଚନା କରାଗଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହେଲ୍ଥ କାର୍ଡ଼, ସେଇ ବାବଦରେ ବି ଆମେ ଆଲୋଚନା କଲୁ ଆଉ ତାଙ୍କୁ ବୁଝାଇଲୁ କି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେନ୍ ଆମେ ଘରେ ଭିତରେ ଥିଲା, ଏବେ ବାହାରିକିରି ଆମେ ଯେନ୍ କାମ ଗୁଡ଼ାକ କରିପାରୁଛୁ, ସେଥିଲାଗି ବୋଲିକିରି ଆମେ ଆଜି ଏତେ ଆଗକେ ଯାଇପାରୁଛୁ। ଆଉ ତାଙ୍କୁ ଧନ୍ୟବାଦ ଦେଇ ଆମେ ସଭା ସମାପ୍ତ କରିଥିଲୁ।
ଆଜି ମୁଇଁ ବିଜୁ ମହିଳା ଜନତା ଦଳର ସଭାପତି, ମହିଳା ସଭାପତି ବନ୍ଦିତା ମିଶ୍ର ଆଜି ଆମର ଏଇ ତବଲା ପଞ୍ଚାୟତରେ ଗୋଟେ ମାଆମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମରେ ଭାଗ ନେବାର୍ ଲାଗି ଆସିଥିଲି। ଏଇଟା ଆମର ପ୍ରତିଟି ପଞ୍ଚାୟତରେ ଆମର କାମ ଆରମ୍ଭ ଆମେ କରୁଛୁ ଏବେ। ପ୍ରତି ପଞ୍ଚାୟତ ବୁଲି ବୁଲିକିରି ଆମର ମାଆମାନଙ୍କର ସୁବିଧା ଅସୁବିଧା ଆମେ ଯେନ୍ତା ଦୂର କରମୁ, ସେ ଚେଷ୍ଟାରେ ସବୁ ଅଛୁ। ଆମର ଯେତିକି ସବୁ ଆମର ଇନୁ ନେତୃମଣ୍ଡଳୀ ମାନେ ଅଛନ୍, ପ୍ଲସ୍ ଆମର କର୍ମୀମାନେ, ସମସ୍ତଙ୍କୁ ଆମେ ଏଥିରେ ଆମନ୍ତ୍ରଣ କରିଛୁ। ଆଉ ସମସ୍ତେ ମିଶିକିରି ଯେନ୍ତା ମାଆମାନଙ୍କର, ଭାଇ ଭଉଣୀମାନଙ୍କର, ସମସ୍ତଙ୍କର ଯେନ୍ତା ଆମର ନବୀନ ବାବୁଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ଯୋଜନାମାନ ସମସ୍ତଙ୍କର ଘରେ ଘରେ ପହଞ୍ଚେଇ ପାରମୁ, ସମସ୍ତଙ୍କୁ ସେଥିରେ ଉପକୃତ କରିପାରମୁ, ସେ ଚେଷ୍ଟାରେ ଆମେ ଅଛୁ। ଆଉ ସେଥିଲାଗି ଆମେ ସମସ୍ତଙ୍କୁ ନେଇକିରି, ସମସ୍ତଙ୍କୁ ସାମିଲ କରିକିରି ଏଥିରେ ଆଗକେ ବଢ଼ବାର୍ ଲାଗି ଆମେ ଆଜି ଇନୁ ଉପନୀତ ଅଛୁ।